ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜିକେ ବାଏ ଖିଲେଶ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ରାମାୟଣର କିଛି ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ହିଟ୍ କରନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ପରେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ହନୁମାନ ସୀତାଙ୍କୁ ଖୋଜିବା ପାଇଁ ଗଲାବେଳେ ରାମଙ୍କଠାରୁ କ'ଣ ନେଇଥିଲେ? ଏ କଠଉ, ବି ମୁଦ୍ରିକା, ସି ଶିବଧନୁ, ଡି ମଥାମଣି। ଏହାର ଉତ୍ତରଟି ଜାଣିଥିଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ମୁଦ୍ରିକା। ପରବର୍ତ୍ତୀ ପ୍ରଶ୍ନ, ମହିରାବଣ ବିଭୀଷଣଙ୍କ ରୂପ ଧାରଣ କରି ରାମ ଲକ୍ଷ୍ମଣଙ୍କୁ କେଉଁଠାକୁ ନେଇଥିଲେ? ଏ ଗୁମ୍ଫା ଭିତରକୁ, ବି ଅଗ୍ନିକୁଣ୍ଡ ଭିତରକୁ, ସି ପାତାଳ ଭିତରକୁ, ଡି ଜଙ୍ଗଲ ଭିତରକୁ। ଏହାର ସଠିକ୍ ଆନ୍ସର୍ଟି ଜାଣିଥିଲେ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ପାତାଳ ଭିତରକୁ। ପରବର୍ତ୍ତୀ ପ୍ରଶ୍ନ, ରାମ ଲକ୍ଷ୍ମଣ ସୀତାଙ୍କୁ ଖୋଜିବା ସମୟରେ କାହା ସହିତ ଭେଟ ହୋଇଥିଲେ? ଏ ମାୟାମୃଗ ସହିତ, ବି ବାଘୁଣୀ ସହିତ, ସି ଜଟାୟୁ ସହିତ, ଡି ରାକ୍ଷସ ସହିତ। ଏହାର ସଠିକ୍ ଆନ୍ସର୍ଟି କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ଜଟାୟୁ ସହିତ। ପରବର୍ତ୍ତୀ ପ୍ରଶ୍ନ, ଶିବଧନୁ କିଏ ସଭାସ୍ଥଳରେ ଭାଙ୍ଗିଥିଲେ? ଏ ରାମ, ବି ଲକ୍ଷ୍ମଣ, ସି ଭରତ, ଡି ଶତ୍ରୁଘ୍ନ। ଏହାର ଆନ୍ସର୍ଟି ଜାଣିଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଏହାର ସଠିକ୍ ଆନ୍ସର୍ଟି ହେଲା ଏ ରାମ। ପରବର୍ତ୍ତୀ ପ୍ରଶ୍ନ, ରାବଣ କାହାଠାରୁ ବର ଲାଭ କରିଥିଲା? ଏ ଶିବଙ୍କଠାରୁ, ବି ପୁଲସ୍ତ୍ୟଙ୍କଠାରୁ, ସି ବିଷ୍ଣୁଙ୍କଠାରୁ, ଡି ବ୍ରହ୍ମାଙ୍କଠାରୁ। ସଠିକ୍ ଉତ୍ତରଟି ଜାଣିଥିଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଡି ବ୍ରହ୍ମା। ବ୍ରହ୍ମାଙ୍କଠାରୁ ବର ଲାଭ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? ଏ ବାଲ୍ମୀକି, ବି ବ୍ରହ୍ମା, ସି ବେଦବ୍ୟାସ, ଡି ବିଶ୍ୱାମିତ୍ର। ସଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ସଠିକ୍ ଆନ୍ସର୍ଟି ହେଲା ବାଲ୍ମୀକି। ଏ ରାମାୟଣ ବାଲ୍ମୀକି ରଚନା କରିଥିଲେ। ରାମସେତୁ ତିଆରି କରିବାକୁ କେତେ ଦିନ ଲାଗିଥିଲା? ଏ 2 ଦିନ, ବି 3 ଦିନ, ସି 4 ଦିନ, ଡି 5 ଦିନ। ସଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଲା ଡି 5 ଦିନ। ରାମସେତୁ ତିଆରି କରିବାକୁ 5 ଦିନ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଜନ୍ମ କେଉଁଠି ହୋଇଥିଲା? ଏ ମିଥିଳା କଟକ, ବି ଅଯୋଧ୍ୟା, ସି ଲଙ୍କା, ଡି ଜନକପୁରୀ। ସଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ଆର ସଠିକ୍ ଉତ୍ତରଟି ହେଲା ବି ଅଯୋଧ୍ୟାଠାରେ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ବଡ଼ ପୁଅଙ୍କର ନାମ କ'ଣ? ଏ ଲବ, ବି କୁଶ, ସି ବଶିଷ୍ଠ, ଡି ନରେନ। ସଠିକ୍ ଉତ୍ତର କମେଣ୍ଟ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଏ ଲବ। ରାମଙ୍କ ବଡ଼ ପୁଅଙ୍କ ନାମ ଲବ। ପରବର୍ତ୍ତୀ ପ୍ରଶ୍ନ, ସୀତା କେଉଁ ରାଜାଙ୍କର ଝିଅ ଥିଲେ? ଦଶରଥ, ବି ଜନକ, ସି ପରଶୁରାମ, ଡି ବିଶ୍ୱାମିତ୍ର। ସଠିକ୍ ଉତ୍ତରଟି କମେଣ୍ଟ କରନ୍ତୁ। ସଠିକ୍ ଉତ୍ତରଟି ହେଲା ବି ଜନକ ରାଜାଙ୍କର ଝିଅ ଥିଲେ।